ଜୟ ଶ୍ରୀରାମ, ବଜରଙ୍ଗ ବଜରଙ୍ଗ ଜୟ।
ବସନ୍ତର ଆଗମନରେ ପୁରା ପଲ୍ଲୀ ଉତ୍ସବ ମୁଖର ହୋଇଥାଏ। ଫଗୁଣର ଫଗ ବୋଳି ହୋଇ ରାଧାକୃଷ୍ଣ ଗ୍ରାମ ଓ ନଗର ପରିକ୍ରମା କରି ପ୍ରେମର ବାର୍ତ୍ତା ବଣ୍ଟନ କରିଥାନ୍ତି। ପ୍ରେମର ମନ୍ତ୍ର ପଢ଼ି ଅବିର ବୋଳାବୋଳିରେ ବିଭୋର ହୋଇଯାଆନ୍ତି ନରନାରୀ। ପୁଣି ପ୍ରେମିକ ସହିତ ପ୍ରେମିକାର ବନ୍ଧୁ ସହ ବନ୍ଧୁର ହୁଏ ମିଳନ। ଆନନ୍ଦ ଉଲ୍ଲାସରେ ପରସ୍ପରକୁ ଆଲିଙ୍ଗନରେ ଏକାକାର ହେବା ପରେ ପ୍ରେମମୟୀ ହୋଇଉଠେ ମିଳନସ୍ଥଳ। ଏହା ହିଁ ହେଉଛି ମେଳନ ପର୍ବ। ଐତିହାସିକ ଘଣ୍ଟେଶ୍ୱର ମେଳନ ପରମ୍ପରା ସମ୍ପୂର୍ଣ୍ଣ ରୂପେ ନିଆରା। ଏହି ମେଳନ ଅବିର ଲହୁଡ଼ି ଖେଳରୁ ଆରମ୍ଭ ହୋଇ କାଦୁଅ ବୋଳାବୋଳିରେ ଶେଷ ହୋଇଥାଏ। ଭାଇଚାରା ନିଶ୍ଚୟକ ନମୁନା ଏହି ଘଣ୍ଟେଶ୍ୱର ମେଳନ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଶନିବାର କାଳିଆ ବେଳାର ସମାହିତ ହୋଇଯାଇଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତର ଐତିହ୍ୟ ଓ ପରମ୍ପରା ସମ୍ପନ୍ନ ଏହି ଘଣ୍ଟେଶ୍ୱର ମେଳନ। ଗତବର୍ଷ କରୋନା କଟକଣାରେ ଫିକା ପଡ଼ିଥିଲା ବେଳେ ଚଳିତ ବର୍ଷ ସାମୟିକ କଟକଣା ମଧ୍ୟରେ ଶାନ୍ତି ଶୃଙ୍ଖଳାରେ ପାଳିତ ହୋଇଥିବା ସୂଚନା ମିଳିଛି। ପୂର୍ଣ୍ଣମୀ ରାତିରେ ଏହି ମେଳନ ଆରମ୍ଭ ହୋଇଥାଏ। ପାରମ୍ପରିକ ରୀତିନୀତିରେ ବିମାନଗୁଡ଼ିକ ମେଳନ ପଡ଼ିଆକୁ ଆସିଥାନ୍ତି। କାଳିଆକାହ୍ନୁ ଗୋବିନ୍ଦ ଜୀଉଙ୍କର ଦରିଆ ଦର୍ଶନ ଦେଖିବା ପାଇଁ ହଜାର ହଜାର ଭକ୍ତ ଏକାଠି ହୋଇ ବାଲିପଦା କାଳିଆକାହ୍ନୁ ମନ୍ଦିର ପାଖରୁ ଆରମ୍ଭ ହୋଇ ବାଳିଆପାଟ ଘାଟରେ ବିମାନ ପରସ୍ପରକୁ ଭେଟ କରନ୍ତୁ। ପରେ ଘଣ୍ଟେଶ୍ୱର ମେଲଣକୁ ଆସନ୍ତି। ଗାଁ ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କୁ ଭିଡ଼ ଜମିଥାଏ। କଟକଣା ଯୋଗୁଁ ମେଳା ବନ୍ଦ ହୋଇଥିଲେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ମେଳନ ପଡ଼ିଆ ଫାଟି ପଡ଼ୁଥାଏ। ଦିନ ତମାମ ମେଳନ ପଡ଼ିଆରେ ବିଗ୍ରହମାନଙ୍କ ନିକଟରେ ଭୋଗ ଲାଗିଥାଏ। ଚାନ୍ଦବାଲିରୁ ଶରତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।